ବିଧାନସଭା ଏଥିପାଇଁ ଘେରିବାକୁ ଆସିଛୁ, ଘେରିବାକୁ ନୁହଁ, ଆମେ ସରକାରଙ୍କୁ, ନୂତନ ସରକାରଙ୍କୁ ଦାବିପତ୍ର ଦେବାକୁ ଆସିଛୁ। କେଉଁଠି ନା କେଉଁଠି ଆମର କିଛି ଆମେ ଅବହେଳାରେ ରହିଯାଉଛୁ, ତ ସରକାରଙ୍କ, ନୂତନ ସରକାରଙ୍କ ନଲେଜକୁ ନେବାକୁ ଚାହୁଁଛୁ କି ନାଇଁ ଆମର କ'ଣ ଅସୁବିଧା ହେଉଛି। ଯେମିତିକି ଦେଖନ୍ତୁ, ଯେଉଁ ଆମର ରହିଲା ଅନାସ୍ଥା ପ୍ରସ୍ତାବ, ୱାର୍ଡ଼ ମେମ୍ବର ମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇ ସରପଞ୍ଚମାନଙ୍କୁ ହଟେଇ ଦେଉଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ଗୋଟେ ପଞ୍ଚାୟତକୁ ବି ବଦନାମୀ ହେଉଛି, ଗୋଟେ ରାଜ୍ୟର ବି ବଦନାମୀ, ଗୋଟେ ଜିଲ୍ଲାର ବି ବଦନାମୀ। ତ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ କି ଅନାସ୍ଥା ପ୍ରସ୍ତାବଟା ଯେଉଁ ସମ୍ବିଧାନରେ ଅଛି, ତ ସେଇଟାକୁ ସମ୍ବିଧାନରୁ ହଟାଯାଉ, ସାଧାରଣ ଲୋକମାନଙ୍କୁ ପାୱାର ଦିଆଯାଉ କି ଜଣେ ସରପଞ୍ଚକୁ ଅନାସ୍ଥା ଦେଇ ହଟେଇବା ପାଇଁ। ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସରପଞ୍ଚ ଅଛି, ବର୍ତ୍ତମାନ 3 ବର୍ଷ ହେଇଗଲାଣି। କିନ୍ତୁ କେଉଁଠି ନା କେଉଁଠି ଆମକୁ ଫାଇନାନ୍ସିଆଲି ବହୁତ କଷ୍ଟ ହେଉଛି। ଯେମିତିକି ଆମର ଇଲେକ୍ଟ୍ରିକ୍ ବିଲ୍ ଆମେ ବର୍ଷକୁ 5ରୁ 7 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇଦେଉଛୁ। ତ ଆମ ପାଖରେ ଯେତିକି ପାଣ୍ଠି ଆସି ପହଞ୍ଚୁଛି, ତ ପାଣ୍ଠିଟା ଠିକ୍ ଯୋଗରେ ମାନେ ନିୟୋଜିତ ହେଇପାରୁନାହିଁ। ତ ବର୍ତ୍ତମାନ ଆଉ ଏବେ ଯେଉଁ ଆସିଛି ଆମର ବିକଶିତ ରାଜନୀତି, ତ ନିଶ୍ଚିତ ଭାବରେ ଆସିଛୁ କି ଲୋକମାନଙ୍କ ସେବା କରିବା ଲାଗି, କିନ୍ତୁ କେଉଁଠି ନା କେଉଁଠି ସେତିକି ଆମକୁ ଫିଲ୍ ହେଇପାରୁନି କି ଆମ ଲୋକଙ୍କର ସମ୍ପୂର୍ଣ୍ଣ କାମ କରିପାରୁଛୁ। ତ କେଉଁଠି ନା କେଉଁଠି ଆମେ ସଙ୍କୋଚ ଅଛୁ, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହୁଅନ୍ତୁ କି ରାଜନୀତି ପ୍ରେସର ହଉ। ଭାଇ ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ତ ସବୁ ଆଙ୍ଗୁଠିକି ଆମେ ସମାନ କରିପାରିବାନି। ଆମେ ଯଦି 90 ଜଣ ଭଲ ଲୋକ ହେଇଥିବେ, ଆଉ ଯଦି 10 ଜଣ ନିହାତି ଭାବରେ କିଛି ଖରାପ ଲୋକ ହେଇଥିବେ, ସେଇମାନଙ୍କ ଲାଗି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ କାମ ନ କରୁଛନ୍ତି, ତ ସେମାନଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ନିଅନ୍ତୁ, ଆମେ ମନା କରୁନାହିଁ। କିନ୍ତୁ ଆମେ ଯେହେତୁ ଖରା ତରାରେ କଷ୍ଟକିରି ଆକ୍ଟିଭଲି କାମ କରୁଛୁ, ଆମ ପ୍ରତି ଆକ୍ସନ୍ ନେଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି। ତ ସ୍ପେଶାଲି କରି ଆମର ଯେଉଁ ଅନାସ୍ଥା ପ୍ରସ୍ତାବଟା କେନ୍ଦ୍ରାପଡ଼ାରେ ଯେମିତି ଆମର 2-3 ଜଣ ସରପଞ୍ଚ ଭାଇ ଭଉଣୀଙ୍କୁ ହଟେଇ ଦେଲେଣି ଅନାସ୍ଥା ପ୍ରସ୍ତାବ କରି, ଆମେ ଚାହିଁଲେ ବି କିଛି କରିପାରୁନୁ। ସେଥିପାଇଁ ଆମେ ସମୂହରେ ଆଜି ବିଧାନସଭା ଆଗକୁ ଆସିଛୁ। ଆମ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ଦେବୁ କି ଅନାସ୍ଥା ପ୍ରସ୍ତାବଟା ପ୍ରଥମ ହଟାଯାଉ। ନିଶ୍ଚିତ ଭାବରେ ଫରକ ଅଛି। 24 ବର୍ଷର ଯେଉଁ ସରକାର ଥିଲା, ଆମକୁ କେଉଁଠି ନା କେଉଁଠି ଡମି କରିକି ରଖିଥିଲା, ଆମେ ରବର ଷ୍ଟାମ୍ପ ହେଇଯାଉଥିଲୁ। ଏବେ ଟିକେ ଟିକେ ଆମେ ଗ୍ରୋ କରୁଛୁ ଆଉ ସ୍ୱାଧୀନ ହିସାବରେ ଆମେ ବଞ୍ଚୁଛୁ। ବର୍ତ୍ତମାନ ଆମକୁ କାହାର ପ୍ରେସର ନାହିଁ, କାହାର ଡର ନାହିଁ, ଆମେ ସ୍ୱାଧୀନ ଭାବରେ କାମ କରୁଛୁ। କିନ୍ତୁ କିଛିଟି ଦାବି ଯେଉଁ ଅଛି ଆମର ପୂରଣ କରିଦେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇକି ରହିବୁ। ଆମେ ଯେତେବେଳେ କାମ କରୁଛୁ, ଗୋଟେ କଣ୍ଟ୍ରାକ୍ଟର ଯେତେବେଳେ କାମ କରୁଛି, ଆମ ପାଖରେ ଯେଉଁ ପଇସା ଅଛି ଆମେ କଣ୍ଟ୍ରାକ୍ଟରମାନଙ୍କୁ ଦେଇଦେଉଛୁ କାମ କରିବାକୁ। ତ ଏଥିରେ ଆମର ଭୂମିକା କ'ଣ ରହୁଛି? କିଛି ନାହିଁ। ଯେତିକି ପଇସା ବିନିଯୋଗ କରିବୁ ସେତିକି ପଇସା ପାଇବୁ। ଏଥିରେ ଯେଉଁ କହୁଛନ୍ତି କି ସରପଞ୍ଚ ମାନେ ଖାଇଗଲେ ନେଇଗଲେ, ଏଇଟା ସତ ସମ୍ପୂର୍ଣ୍ଣ ଭୁଲ। ଆମେ ଯଦି ଟଙ୍କା 10,000 ମାସକୁ ରୋଜଗାର ହେଉଛି, ଆମର 20,000 ଟଙ୍କା ଖର୍ଚ୍ଚ ହେଇଯାଉଛି। କାରଣ ଆମର ଯେତିକ ପ୍ରୋଗ୍ରାମ ରହୁଛି, ଖେଳ ହେଲା, କେଉଁଠି କାହାର ଭଲ ମନ୍ଦ ହେଲା, ଆମେ ଆଟେଣ୍ଡ କରୁଛୁ। ଆକ୍ଚୁଆଲି ବହୁତ କଷ୍ଟ ହେଉଛି ଆମକୁ। ଆଗାମୀ କିଛି ଲକ୍ଷ୍ୟ ନାହିଁ, କେବଳ ଲୋକଙ୍କ ସେବା। ଭଗବାନ ଅଛନ୍ତି, କର୍ମ ଅନୁସାରେ ଫଳ ଦିଅନ୍ତି। ଆମେ କର୍ମ କରି ଚାଲିଛୁ। ପ୍ରଥମତଃ ମୋହନ ମାଝୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେତେବେଳେ ବିଗତ ସରକାର ଥିଲେ, ଆମେ ଯେତେବେଳେ ରାଜରାସ୍ତାରେ ଆସି ବସି ଧାରଣାରେ ଲଢ଼ିଥିଲୁ, ସେ ଆମ ସାଙ୍ଗରେ ଆସି ଠିଆ ହେଇଥିଲେ ଭାଇଟିଏ ହେଇକି। ତ ନିଶ୍ଚିତ ଭାବରେ ଆମ ଦୁଃଖ କେଉଁଠି ନା କେଉଁଠି ବୁଝିବେ, ଆମ ଦାବି ଉପରେ ଆଲୋଚନା କରିବେ ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ଆପଣ ଯେଉଁ ପଇସା ଖାଇବା କଥା କହିଲେ, ଆ ଉପରେ ମୁଁ ପଦେ ଉତ୍ତର ରଖିବାକୁ ଚାହିଁବି। ସଚେତନ ହିଁ ପରିବର୍ତ୍ତନ। ଯଦି ସାଧାରଣ ଲୋକ ସଚେତନ ହେଲେ, ଏଠି କେଉଁ ସରପଞ୍ଚ ନାହାନ୍ତି କି କେଉଁ MLA ନାହାନ୍ତି ଆପଣଙ୍କୁ ଭୁଆଁ ବୁଲେଇ ପାରିବେ। ଆପଣଙ୍କ ଅଧିକାର ଆପଣଙ୍କୁ ଚିହ୍ନିବା ଦରକାର। ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ 1.5 ଲକ୍ଷ ଟଙ୍କା କୌଣସି ବାବଦକୁ ଦେଉଛି, ତ ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ହକ୍, ଆପଣ ସେଇଟା ପାଇବେ। କେଉଁଠି ନା କେଉଁଠି ସାଧାରଣ ଲୋକ ଭୟଭୀତ ହେଇଯାଉଛନ୍ତି, କାଳେ ଆମ ପଇସା ଦେବେନି କି କାଳେ ଲେଟ୍ କରିଦେବେ। ସେଥିପାଇଁ ସାଧାରଣ ଲୋକମାନେ ବି କେଉଁଠି ନା କେଉଁଠି ପଇସା ଦେଇଦିଅନ୍ତି। କିଛି ଅସାମାଜିକ ଲୋକ ବି ଅଛନ୍ତି, ସେମାନଙ୍କ କତିରୁ ପଇସା ନେଇଯାଆନ୍ତି। ତ ଏଥିରେ ଗୋଟେ ଜିନିଷ କହିବାକୁ ଚାହିଁବି, ସାଧାରଣ ଲୋକମାନେ ସଚେତନ ହୁଅନ୍ତୁ, ନିଜର ହକ୍କୁ ନିଜେ ଚିହ୍ନନ୍ତୁ, କାହାକୁ ବି ଟଙ୍କାଟା ଦିଅନ୍ତୁ ନାହିଁ କୌଣସି କାମରେ।
ଆମେ 15 ଗୋଟି ଦଫା ଦାବି ସମ୍ବଳିତ ଆମେ
ବିଲକୁଲ ନାହିଁ, ଗୁଣ୍ଡା ରାଜ ନାହିଁ। ଆମେ ଯେତେବେଳେ ଗୋଟେ ଦରବାର କରୁଥାଉ, ପଞ୍ଚାୟତ ବସିଥାଏ କି ଦି ପାର୍ଟି ଗଣ୍ଡଗୋଳ ହେଇଥାଏ, କୋଉଠି ନା କୋଉଠି ଆମକୁ ଆମ ଭଏସ ଉଚ୍ଚା କରିବାକୁ ପଡ଼େ, କାରଣ କେଉଁ ପକ୍ଷ ନ ମାନନ୍ତି। ଯଦି ଆମେ ସମାଧାନ ନ କରିପାରିବୁ, ସେଇଟା କୋର୍ଟ ବାଟକୁ ପଳାଇ ଲୋକମାନେ ହଇରାଣ ହୁଅନ୍ତି ନା। କୋଉଠି କୋଉଠି ଆମେ ଟିକେ ଦବଙ୍ଗଗିରି ଦେଖେଇ ଦେଉ। ସରକାରଙ୍କୁ ଏହା ନିବେଦନ କରିବାକୁ ଚାହିଁବୁ, ଯେହେତୁ ମୋହନ ସରକାର, ନୂତନ ସରକାର ଆମକୁ ସହଯୋଗ କରିଥିଲେ ଆର ବର୍ଷ ଆମେ ଯେତେବେଳେ ଧାରଣାରେ ବସିଥିଲୁ। ତ ବର୍ତ୍ତମାନ ଆମର ଯେଉଁ 7 ଗୋଟି ଦାବି ଅଛି, ଆପଣ ବିଚାରକୁ ନିଅନ୍ତୁ। ଆମ ସରପଞ୍ଚ ମାନେ ଯେଉଁ ଖରା ତରାରେ ଆସି ରାଜରାସ୍ତାରେ ଏଠି ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେ ଚିରଋଣୀ ହେଇ ରହିବେ। ତ ମୁଁ ସରକାରଙ୍କୁ ଏହା କହିବି, ଆମ ଦାବି ଉପରେ ଆଲୋଚନା କରନ୍ତୁ।